ନୂଆ ରୂପ ପାଇବ ଯୋରନ୍ଦା ଗାଦି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋରନ୍ଦା ଗସ୍ତରେ ଯାଉଛନ୍ତି। ଯେଉଁ ସୂଚନା ରହିଛି, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିର ଉନ୍ନତିକରଣ ପାଇଁ 112 କୋଟିର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମହିମା ଗାଦିରେ ଭବ୍ୟ ମନ୍ଦିର ନିର୍ମାଣ ସହିତ ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିର ଉନ୍ନତିକରଣ କରାଯିବ। ସିଧାସଳଖ ଏହାର ଦୃଶ୍ୟ ଦେଖିବା। ପ୍ରତାପ ଆମ ସହିତ ସେଇଠୁ ଯୋଡ଼ି ହୋଇଛନ୍ତି। ପ୍ରତାପ, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବେ ହେଲିପ୍ୟାଡରେ ପହଞ୍ଚିଛନ୍ତି, ଯୋରନ୍ଦା ମହିମା ଗାଦିରେ ପହଞ୍ଚନ୍ତି। ଗାଦି ପୀଠରେ ମୁଖ୍ୟମନ୍ତ୍ରୀ, ସିଧାସଳଖ ଆମେ ଦୃଶ୍ୟ ଦେଖାଇବା ଦର୍ଶକମାନଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି ଏବଂ ସମସ୍ତେ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି। ଯେମିତିକି ସମସ୍ତ ସାଧୁ ସନ୍ଥ ରାଜ୍ୟବ୍ୟାପୀ ଏକତ୍ରିତ ହୋଇଛନ୍ତି ଏଠି ଏବଂ ପ୍ରଶାସନିକ ତରଫରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି କରାଯାଇଛି ପୂର୍ବରୁ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଠି ଶିଳାନ୍ୟାସ କରିବେ, 112 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ। ଯେମିତିକି ମହିମା ଧର୍ମର ଯେଉଁ ଦୀର୍ଘ ବର୍ଷ ଧରିକି ମହିମା ସାଧୁମାନଙ୍କର ଗୋଟେ ପରିକଳ୍ପନା ରହିଥିଲା, ଏକ ଭବ୍ୟ ମନ୍ଦିର ନିର୍ମାଣ ଏବଂ ମଠ ମନ୍ଦିର, ଯେମିତିକି ଧୁନି ମନ୍ଦିର, ବତୀ ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, ଜ୍ୟୋତି ମନ୍ଦିରର ପୁନରୁଦ୍ଧାର ପାଇଁ ସେମାନଙ୍କର ଦାବି ରହିଥିଲା। ପୂର୍ବରୁ ଭିକେ ପାଣ୍ଡିଆନ ମଧ୍ୟ ଆସିଥିଲେ, ଏଠି ପ୍ରତିଶ୍ରୁତି ଦେଇଥିଲେ। ଆଜି ମଧ୍ୟ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛନ୍ତି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ, ମୁଖ୍ୟମନ୍ତ୍ରୀ ପହଞ୍ଚି ଗଲେଣି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି, ସାଧୁସନ୍ଥମାନେ ସ୍ୱାଗତ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ମନ୍ଦିର ଯେଉଁ ମଠ ମୁଖ୍ୟ ଗାଦିପୀଠ ଅଛି, ଏ ଗାଦିପୀଠ ଭିତରେ ହିଁ ପ୍ରକଳ୍ପ ଯେଉଁ ରହିଛି, ବିଭିନ୍ନ ପ୍ରକଳ୍ପ ରହିଛି, 112 କୋଟି ଟଙ୍କାର ପ୍ରକଳ୍ପ ରହିଛି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏବଂ ଏହି ଅବସରରେ ମଧ୍ୟ ସାଧୁ ସନ୍ଥମାନେ ଅପେକ୍ଷା କରିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଯଦି ମନିକା କହିବା, ଏ ଯେଉଁ ଗାଦି ପୀଠ ରହିଛି ଭିତରକୁ ମିଡ଼ିଆମାନଙ୍କୁ କାହାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଏନି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଦି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ସେଇ ଭିତରେ ହିଁ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ଯେମିତିକି ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର, ଏବଂ ତା ସହିତ ଯେଉଁ 112 କୋଟି ଟଙ୍କାର ପ୍ରକଳ୍ପ ଭିତରେ ଏଠି ସାମିଲ ହୋଇଛି, ଯେମିତିକି ଏଠି ସ୍ୱତନ୍ତ୍ର ଭାବେ ପାଠାଗାର, ମହିମା ପାଠାଗାର ନିର୍ମାଣ ହେବ ଏବଂ ପାର୍କ ନିର୍ମାଣ ହେବ, ପୁଷ୍କରଣୀ ଏବଂ ବିଭିନ୍ନ ପ୍ରକାର ଯେଉଁ ପୁରୁଣା ପ୍ରକଳ୍ପରେ ତାର ପୁନରୁଦ୍ଧାର କରାଯିବ। ଏହି ପ୍ରକଳ୍ପରେ ଯେମିତିକି ମହିମା ଧର୍ମ, ଯେଉଁ ବିଶ୍ୱବିଦିତ ମହିମା ଧର୍ମ ଆଉ ଟିକେ ଆକର୍ଷଣୀୟ ହୋଇପଡ଼ିବ, ଯେମିତିକି ସାରା ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ହୋଇଛି ଯେଉଁ ମହିମା ଧର୍ମ, ଆଉ ଟିକେ ପ୍ରଚାର ପ୍ରସାର ଦିଗରେ ନୂତନ ଦିଶା ମଧ୍ୟ ଯୋଗାଇବ ଏ ଯେଉଁ ପ୍ରକଳ୍ପ ହେଲା ପରେ। ଏବଂ ଏ ପ୍ରକଳ୍ପ ଯେଉଁ ଶିଳାନ୍ୟାସ କରିବେ, ଶିଳାନ୍ୟାସ ପରେ ମଧ୍ୟ ସ୍ୱତନ୍ତ୍ର ଭାବେ ଯେମିତିକି ଦର୍ଶକ ଏବଂ ଯେଉଁ ପର୍ଯ୍ୟଟକମାନେ ମହିମା ଗାଦିକୁ ସବୁବେଳେ ଆସନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆଉ ଟିକେ ସ୍ୱତନ୍ତ୍ର ଭାବେ ଆକର୍ଷିତ କରିବ। ଯେଉଁ ନବକଳେବର ହେବ, ନୂଆ ରୂପରେଖ ନେବ, ମହିମା ଗାଦି ନୂଆ ରୂପରେଖ ନେବ। ଏବଂ ଏପଟେ ମଧ୍ୟ ଯେମିତିକି ପୋଲିସ ପ୍ରଶାସନ ସିଧାସଳଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗାଦି ପୀଠ ଭିତରେ ରହିଛନ୍ତି ଏବଂ ଏ ଯେଉଁ ପ୍ରକଳ୍ପ ଯେଉଁ ରହିଛି ସେଠି ଶିଳାନ୍ୟାସ କରିବେ ଏବଂ ଶିଳାନ୍ୟାସ ପରେ ବିଭିନ୍ନ ପ୍ରକଳ୍ପ ମହିମା ଗାଦି ବର୍ତ୍ତମାନ ବୁଲିବେ। ଏବଂ ସିଧାସଳଖ ଆପଣ ଆମେ କିଛି ଦୃଶ୍ୟ ଦେଖିବା, ମହିମା ସାଧୁମାନେ ଯେଉଁମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଗାଦି ମନ୍ଦିର ଭିତରେ। ଯେହେତୁ ଗଣମାଧ୍ୟମକୁ ପ୍ରବେଶ ଅନୁମତି ନାହିଁ, ଆମେ ଭିତରକୁ ପ୍ରବେଶ କରିପାରୁନେ ଏବଂ ବାବାମାନେ ବର୍ତ୍ତମାନ ତାଙ୍କୁ ସାଧୁମାନେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗାଦି ମନ୍ଦିର ବୁଲେଇ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଦର୍ଶନ କରିବେ। ତାଙ୍କ ସାଥିରେ ରହିଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଡିଆଇଜି ଏବଂ ଆଇଜି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବାରିକେଡ ବ୍ୟବସ୍ଥା କରାଯାଇଛି। ୟା ପରେ ଯେଉଁ ସଭାସ୍ଥଳ ପାର୍ଶ୍ୱରେ ରହିଛି, ଗାଦି ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ସଭାସ୍ଥଳ, ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଯେଉଁ ସାଧୁସନ୍ଥ ସବୁ ଆସିଛନ୍ତି, ରାଜ୍ୟବ୍ୟାପୀ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ସମ୍ମିଳିତ ହୋଇଛନ୍ତି, ଲୋକମାନେ ସମ୍ମିଳିତ ହୋଇଛନ୍ତି, ମହିମା ପ୍ରେମୀ ସମ୍ମିଳିତ ହୋଇଛନ୍ତି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏବଂ ଯେମିତିକି ମହିମା ପ୍ରଚାର ପ୍ରସାର ଦିଗରେ ଆଉ ଟିକିଏ ଅଧିକ ପ୍ରଚାର ପ୍ରସାର ହେବ, ସେ ଦିଗରେ ମଧ୍ୟ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ୟମ କରିଛନ୍ତି, ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ମହିମା ଯେଉଁ ଗାଦିରେ ଭିତରେ ହିଁ ପରିସର ଭିତରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ମହିମା ସାଧୁମାନଙ୍କ ସହିତ କିଛି ଆଲୋଚନା କରୁଛନ୍ତି। ଆଉ ସେ ମଧ୍ୟ ଏ ମଧ୍ୟରେ ପ୍ରକଳ୍ପର ଶିଳାନ୍ୟାସ କରିବେ। ମହିମା ଗାଦି ମନ୍ଦିର ଭିତରଟା ଯେଉଁ ପାର୍ଶ୍ୱ ରହିଛି ଭିତରେ ହିଁ ବୁଲାବୁଲି କରିବେ। ବୁଲାବୁଲି କରିବା ପରେ ସଭାସ୍ଥଳକୁ ଦେବେ। ଆମେ ସିଧାସଳଖ କିଛି ଦୃଶ୍ୟ ଚେଷ୍ଟା କରୁଛୁ, ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରୁଛୁ ସେ ଟିକେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବେ ଦର୍ଶକମାନଙ୍କୁ। ଆମେ ସିଧାସଳଖ ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଯେହେତୁ ରହିଛି, ଭିତରକୁ ପ୍ରବେଶ ଅନୁମତି ମିଳୁନି, ତେଣୁ ଆମେ ଟିକେ ଦୃଶ୍ୟ ଦେଖିବାର ଟିକେ ଅସୁବିଧା ରହୁଥିବ ନିଶ୍ଚିତ ଭାବରେ। ମନିକା, ଦେଖନ୍ତୁ, ଆମେ ଆଉ ଗୋଟେ କଥା କହିବା, ଯେଉଁ ମହିମା ଧର୍ମ କଥା ଯଦି କହିବା, ମହିମା ଧର୍ମ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ଧର୍ମ, ଯେଉଁ ଧର୍ମ ବିଶ୍ୱବିଦିତ ହୋଇଛି ଏବଂ ସାରା ବିଶ୍ୱରେ ମଧ୍ୟ ଏ ମହିମା ଧର୍ମ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏବଂ ଏ ଯେଉଁ ପରିଚୟ ସୃଷ୍ଟି କରିଛି ଏବଂ କିଛି ମାତ୍ରା ରହିଥିଲା, ଯେମିତିକି ବାବା ସାଧୁମାନଙ୍କର ମହିମା ସାଧୁମାନଙ୍କର ରହିଥିଲା ଗୋଟେ ପରିକଳ୍ପନା ରହିଥିଲା, ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା, ଯେଉଁ ମୁଖ୍ୟ ଗାଦି ମନ୍ଦିର ଶୂନ୍ୟ ମନ୍ଦିର ବା ଗାଦି ମନ୍ଦିର ରହିଛି ତା ଉପରେ ଆଉ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା ଏବଂ ମହିମା ପୀଠର ଯେମିତିକି ଧୁନି ମନ୍ଦିର, ଉପାସନା ପୀଠ, ବତୀ ମନ୍ଦିର ତାର କିପରି ଉନ୍ନତିକରଣ ହେବ, ଆଉ ଟିକେ ଆକର୍ଷଣୀୟ ହେବ ପର୍ଯ୍ୟଟକମାନଙ୍କୁ, ସେ ଦିଗରେ ମଧ୍ୟ ଉଦ୍ୟମ କରୁଥିଲେ ସାଧୁମାନେ। ଏବଂ ଅର୍ଥାଭାବ ହେଉ କୌଣସି କାରଣରୁ।
ହଉ, ସେ ସମ୍ଭବପର ହୋଇପାରୁନଥିଲା। ଏବଂ ଗତ କିଛି ମାସ ତଳେ ଆସିଥିଲେ 5ଟି ଅଧ୍ୟକ୍ଷ ଯେଉଁ ଭିକେ ପାଣ୍ଡିଆନ ଆସିଥିଲେ, ଏବେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇକି ଯାଇଥିଲେ ମହିମା ସାଧୁମାନଙ୍କୁ ଯେ ନିଶ୍ଚିତ ଭାବରେ 112 କୋଟି ଟଙ୍କାର ପ୍ରକଳ୍ପରେ ବିଭିନ୍ନ ଯେମିତିକି ଭବ୍ୟ ମନ୍ଦିର ନିର୍ମାଣଠୁ ଆରମ୍ଭ ହୋଇକି ବତୀ ମନ୍ଦିର, ଅଖଣ୍ଡ ବତୀ ମନ୍ଦିର ଏବଂ ମହିମା ପୀଠର ଉନ୍ନତିକରଣ ଦିଗରେ ସହାୟକ ହେବ ଘୋଷଣା କରିକି ଯାଇଥିଲେ। ଏବଂ ତାଙ୍କ ଘୋଷଣା ମୁତାବକ, ପ୍ରତିଶ୍ରୁତି ମୁତାବକ ଆଜି ମୁଖ୍ୟମନ୍ତ୍ରୀ ସାକାର କରୁଛନ୍ତି ଏବଂ ଏହି ଶିଳାନ୍ୟାସ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ମହିମା ସାଧୁମାନଙ୍କ ମହଲରେ ବେଶ ଉତ୍ସାହିତ ହୋଇଛି ଏବଂ ମହିମା ପ୍ରେମୀମାନେ ଯେଉଁ ରହିଛନ୍ତି, ମହିମା ସାଧୁ ସନ୍ଥଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ହୋଇଛନ୍ତି ଏ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଏବଂ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଆମେ ସିଧାସଳଖ ଦୃଶ୍ୟ ଟିକେ ଦେଖେଇବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗାଦି ମନ୍ଦିରରୁ ବାହାରକୁ ଆସୁଛନ୍ତି। ଆମେ ସିଧାସଳଖ ସଭାସ୍ଥଳକୁ ଯିବେ ବୋଲି ବର୍ତ୍ତମାନ ଯିବାକୁ ଚେଷ୍ଟା ଯାଉଛନ୍ତି ଏବଂ ଭିଡ଼ ଟିକେ ରହିଛି ଏବଂ ସିଧାସଳଖ ମୁଁ ଟିକେ କ୍ୟାମେରା ପର୍ସନ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କ ଦୃଶ୍ୟ ଦେଖେଇବେ। ଏବଂ ବର୍ତ୍ତମାନ ଗାଡ଼ିରେ ବସିବେ ଏବଂ ସଭାସ୍ଥଳକୁ ମହିମା ଗାଦି ପରିକ୍ରମା କରିକି ଗାଡ଼ିରେ ସେ ସଭାସ୍ଥଳକୁ ଯିବେ ଏବଂ ସଭାସ୍ଥଳରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଯାହା ଜଣାପଡ଼ିଛି ଏବଂ ଉଦ୍ବୋଧନ ଦେବେ ଏବଂ ମହିମା ଧର୍ମର କେମିତି ପ୍ରଚାର ପ୍ରସାର ଆଉ ଟିକେ ଅଧିକା ବଢ଼ିବ ସେ ଦିଗରେ ମଧ୍ୟ ସାଧୁସନ୍ଥମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିପରି ମହିମା ଧର୍ମର ଆଉ ଟିକେ ପର୍ଯ୍ୟଟକମାନେ ଏଇ ମହିମା ପୀଠ ପ୍ରତି ଆଉ ଟିକେ ଆକୃଷ୍ଟ ହେବେ ଏବଂ ଆକର୍ଷଣୀୟ ହେବ କିପରି ସେଥିପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ଏହି ପ୍ରକଳ୍ପର ଯେଉଁ ଶିଳାନ୍ୟାସ, ଯେଉଁ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରୁଛନ୍ତି ସେ ଉଦ୍ଦେଶ୍ୟରେ ହିଁ କରୁଛନ୍ତି ଏବଂ ମହିମା ଧର୍ମ ଆଉ ଟିକେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାରରେ ସହାୟକ ହେବ ଏବଂ ଯେଉଁ ଆସୁଛନ୍ତି ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରିକି ମହିମା ଶ୍ରଦ୍ଧାଳୁ ବା ସାଧୁସନ୍ଥ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ଆଉ ଟିକେ ଆକର୍ଷିତ କରିବ। ସେ ବର୍ତ୍ତମାନ ଯାଉଛନ୍ତି ସଭାସ୍ଥଳକୁ। ମନିକା ଦେଖନ୍ତୁ, ସିଧାସଳଖ ସଭାସ୍ଥଳକୁ ଯାଉଛନ୍ତି। ଏଇ ମହିମା ଗାଦି ପରିକ୍ରମା କରିକି ପଛ ପାଖରେ ଆସିକି ସେ ସଭାସ୍ଥଳକୁ ବର୍ତ୍ତମାନ ଯିବେ। ଆମେ ସଭାସ୍ଥଳକୁ ମୁଖ୍ୟମନ୍ତ୍ରୀ ଯିବେ, ଆମେ ସିଧାସଳଖ ସଭାସ୍ଥଳ ଅଭିମୁଖେ ଆମେ ଯାଉଛୁ ଏବଂ ଦେଖେଇବୁ କିଛି ସଭାସ୍ଥଳର ଦୃଶ୍ୟ ଦେଖେଇବୁ। ଦେଖନ୍ତୁ ମହିମା ଯେଉଁ ସାଧୁମାନେ ରହିଛନ୍ତି କେତେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଏଇ ମୁଖ୍ୟମନ୍ତ୍ରୀ ଗସ୍ତ ନେଇକି ଯେହେତୁ ତାଙ୍କର ଦୀର୍ଘ ବର୍ଷ ବର୍ଷର ପରିକଳ୍ପନା ଆଜି ସାକାର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି, 112 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ହୋଇପଡ଼ୁଛନ୍ତି।
ନିଶ୍ଚୟ ନିଶ୍ଚୟ, ଇଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମହିମା ଧର୍ମକୁ ପ୍ରଚାର ପ୍ରସାର କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ମହିମା ଗାଦି ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସେଠାରେ କ'ଣ ଉଦ୍ବୋଧନ ଦେବେ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ନୂଆ ରୂପ ପାଇବ ଯୋରନ୍ଦା ଗାଦି। ଯୋରନ୍ଦାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସଭାସ୍ଥଳ ଅଭିମୁଖେ ମୁଖ୍ୟମନ୍ତ୍ରୀ ସେଠି ଗସ୍ତ କରିଛନ୍ତି, ସେଠି ଅଛନ୍ତି, ସଭାସ୍ଥଳରେ ଅଛନ୍ତି। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିର ଉନ୍ନତିକରଣ ପାଇଁ 112 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମହିମା ଗାଦିରେ ଭବ୍ୟ ମନ୍ଦିର ନିର୍ମାଣ ସହିତ ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିରର ଉନ୍ନତିକରଣ କରାଯିବ। ଏହା ସହିତ ଏହା ନିକଟରେ ପୋଖରୀ, ପାର୍କ, ମହିମା ପାଠାଗାର, ମ୍ୟୁଜିୟମ ଆଦିର ନିର୍ମାଣ ହେବ। ଗତ କିଛି ମାସ ତଳେ ମହିମା ଗାଦି ପରିଦର୍ଶନ ସମୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ମହିମା ପୀଠର ଉନ୍ନତିକରଣ ନେଇ ଦାବି କରିଥିଲେ ମହିମା ସାଧୁ, ମହିମା ଧର୍ମ ଅନୁଗତମାନେ। ସେମାନଙ୍କର ଦାବି ସମ୍ପର୍କରେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ ଏ ପ୍ରକଳ୍ପ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ମହିମା ଗାଦିର ବିକାଶ ପାଇଁ ଏ ପ୍ରକଳ୍ପଗୁଡ଼ିକ ମହିମା ପ୍ରେମୀ ଏବଂ ପର୍ଯ୍ୟଟକମାନଙ୍କୁ ମହିମା ଗାଦିକୁ ଆହୁରି ଆକର୍ଷିତ କରିବ। ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ନୂଆ ଦିଶା ଯୋଗାଇଦେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସେଠାରେ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ପ୍ରଥମେ ମହିମା ଗାଦି ପରିଦର୍ଶନ କରିଥିଲେ ଏବଂ ସାଧୁସନ୍ଥଙ୍କ ସହିତ କିଛି ସମୟ ଆଲୋଚନା ପରେ ମହିମା ସନ୍ଥ ସାଧୁ ଅନେକ ଗୁଡ଼ିଏ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏହାପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭାସ୍ଥଳ ଆଡ଼କୁ ଯାଇଛନ୍ତି। ସେଠାରେ କିଛି ଉଦ୍ବୋଧନ ଦେବେ, କ'ଣ ଅଭିଭାଷଣ ରଖିବେ ତା ଉପରେ ନିଶ୍ଚିତ ନଜର ରହିବ। କିନ୍ତୁ ନୂଆ ରୂପ ପାଇବ ଯୋରନ୍ଦା ଗାଦି। ଯୋରନ୍ଦା ଗାଦିର ଚିତ୍ର ବଦଳିବ। ସଭାସ୍ଥଳ ଅଭିମୁଖର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ସେଠାରେ ହଜାର ହଜାର ମହିମା ସାଧୁ ସନ୍ଥ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ଅଲେଖ ମହିମା, ଅଲେଖ ମହିମା। ଆଜି ଆମର ସୌଭାଗ୍ୟର କଥା, 4.5 କୋଟିର ହୃଦୟର ସ୍ପନ୍ଦନ, 4.5 କୋଟି ପରିବାରର ମୁରବୀ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କ ଗଣରେ ଆସିଛନ୍ତି। ଏଥିପୂର୍ବରୁ ଜାଣିଥିବେ, 5ଟି ଅଧ୍ୟକ୍ଷ, ଓଡ଼ିଶା ନୂତନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟ ଆସିଥିଲେ, ଆପଣଙ୍କର ଗ୍ରିଭାନ୍ସ ନେଇ ଯାଇଥିଲେ। ଏଥିପାଇଁ 112 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଅନୁମୋଦନ ହେଇଛି। ଆଜି ତାର ଶିଳାନ୍ୟାସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆଜି ମଞ୍ଚରେ ଅଛନ୍ତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଆମ ସହିତ ଅଛନ୍ତି ଯିଏକି 4.5 କୋଟି ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଡେଭଲପମେଣ୍ଟ କାମରେ ବିନ୍ଧାଣୀ ସାଜିଛନ୍ତି ଆମର ପ୍ରିୟ ପାଣ୍ଡିଆନ ମହୋଦୟ। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ତଥା ପରଜଙ୍ଗ ବିଧାୟକ ନୃସିଂହ ସାହୁ ମହୋଦୟ, ହିନ୍ଦୋଳ ବିଧାୟିକା ଆମର ସୀମାରାଣୀ ନାୟକ ମହୋଦୟ ଅଛନ୍ତି। ଆମ ସହିତ ପ୍ରିୟ ସାଂସଦ ମହେଶ ସାହୁ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ସାମ୍ନାରେ ବସିଥିବା ମହିମା ଗୋସାଇଙ୍କର ବାବାମାନେ, ଭକ୍ତମାନେ, ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ମହିମା ଗାଦିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସବୁ ମଠ, ବାଡ଼ି, ମନ୍ଦିର ଯିଏ ଓଡ଼ିଶାକୁ ଐତିହ୍ୟ ପରମ୍ପରାକୁ ବହନ କରୁଛି, ତାକୁ କିଭଳି ଭାବରେ ଉନ୍ନତି କରାଯିବ, ସେ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇଛେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ 5ଟି ଅଧ୍ୟକ୍ଷ ଯେ ନିରନ୍ତର ଭାବରେ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ମାନନୀୟ ବିଧାୟକ ଢେଙ୍କାନାଳ ଶ୍ରୀ ସୁଧୀର କୁମାର ସାମଲ ମହୋଦୟ। ଆମ ସହିତ ଉପସ୍ଥିତ ସମ୍ମାନନୀୟ ବିଧାୟକ ପରଜଙ୍ଗ ଡକ୍ଟର ନୃସିଂହ ଚନ୍ଦ୍ର ସାହୁ, ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଯୋରନ୍ଦା ଗାଦିର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ, ରୂପାନ୍ତରଣର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ମୁଖ୍ୟ ଅତିଥି, ଓଡ଼ିଶାର ଜନମାନସର ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଆମ ଗହଣରେ ଅଛନ୍ତି ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟିକା ସୀମାରାଣୀ ନାୟକ ମହୋଦୟା ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ ମହୋଦୟା ଏବଂ ସାମ୍ନାରେ ଉପସ୍ଥିତ ମହିମା ଧର୍ମାବଲମ୍ବୀ ବାବାମାନେ ଏବଂ ଧର୍ମାବଲମ୍ବୀମାନେ ଏବଂ ଜନସାଧାରଣ ଏବଂ ଅନ୍ୟାନ୍ୟ ଅତିଥିଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଥମେ ମୁଁ ମୋର ନମସ୍କାର ଜଣାଉଛି। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦିନଠାରୁ ରାଜ୍ୟର ଶାସନ ଭାର ଗ୍ରହଣ କଲେଣି, ସେବେଠାରୁ ରାଜ୍ୟର ପ୍ରଗତି ବିକାଶ ସବୁ କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ତା ଫଳସ୍ୱରୂପ ବିଭିନ୍ନ ମନ୍ଦିର, ମଠ ଏବଂ ଜଗନ୍ନାଥ ସଂସ୍କୃତି ଏବଂ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ସେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଛନ୍ତି, ମହିମା ଧର୍ମ ଏକ ତ୍ୟାଗ ଏବଂ ସେବାର ଧର୍ମ ଏବଂ ସେଇଥିପାଇଁ ମହିମା ଧର୍ମର ପ୍ରଚାରକ ଅନ୍ଧକବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଏଇ ଧର୍ମର ପ୍ରଚାର ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ୟାର ଉନ୍ନତିକରଣ ପାଇଁ ଏବଂ ୟାର ବିଶ୍ୱସ୍ତରୀୟ କରିବା ପାଇଁ 112 କୋଟି ଟଙ୍କାର ଅନୁଦାନ କରି ଦେଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ମୁଁ ଢେଙ୍କାନାଳବାସୀ ତରଫରୁ, ବାବାମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଆମର 5ଟି ସଚିବ ଏଠିକି ଗସ୍ତରେ ଆସିଥିଲେ ଏବଂ ତାଙ୍କରି ଅନୁମୋଦନ କ୍ରମେ, ତାଙ୍କରି ପରାମର୍ଶ କ୍ରମେ, ତାଙ୍କରି ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ 112 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ମୁଁ ଆଶା କରୁଛି ଇଏ ୟାର କାର୍ଯ୍ୟକ୍ରମ ସରିଲା ପରେ ଏ ଧର୍ମାନୁଷ୍ଠାନଟି ଓଡ଼ିଶାରେ ଜଗନ୍ନାଥଙ୍କ ଧର୍ମପୀଠ ପରେ ଦ୍ୱିତୀୟ ନମ୍ବର ଧର୍ମପୀଠ ହେବ, ଯେଉଁଥିରେ ଲୋକମାନେ ଆସିବେ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ପ୍ରକାଶିତ ହେବ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇ, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍ତେ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ବିଧାୟକ ଡକ୍ଟର ସାହୁ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ମାନିକା ହିନ୍ଦୋଳ ସୀମାରାଣୀ ନାୟକ। ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ। ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ସର୍ବପ୍ରଥମେ ଆଜିର ମୁଖ୍ୟ ଆକର୍ଷଣ 4.5 କୋଟି ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଛନ୍ତି। ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମଞ୍ଚରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଏଠାକୁ ପଠାଇଥିଲେ। ଏଠି ବହୁ ଜନସମାଗମ ମଧ୍ୟରେ ଯାହା ଆପଣମାନେ ନିବେଦନ କରିଥିଲେ, ଯାହା ଆପଣଙ୍କର ଗ୍ରିଭାନ୍ସ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଥିଲେ। ଆଜି ଉପସ୍ଥିତ ଅଛନ୍ତି ଭିକେ ପାଣ୍ଡିଆନ ମହୋଦୟ, ତାଙ୍କୁ ମଧ୍ୟ ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ଯେଉଁ ସମାବେଶ, ଏହାର 112 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟନ କରୁଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୁଣି ଥରେ ଧନ୍ୟବାଦ ଦେଉଛୁ ଯେ ଢେଙ୍କାନାଳ ଜିଲ୍ଲାର ଯେତେ ପୁରପଲ୍ଲୀରେ ଯେତେ ମନ୍ଦିର, ମସଜିଦ, ମଠ ଏବଂ ଆଜି ଏଠି ଯେଉଁ ମହିମାମୟ ହେଇ ରହିଛି, ତାର ଉନ୍ନତିକରଣ ପାଇଁ ଆମକୁ ସେ ଯେଉଁ କଥା ଦେଇଥିଲେ, ଆଜି କଥା ରକ୍ଷା କରି ଆମ ଗହଣରେ ଅଛନ୍ତି। ସମସ୍ତଙ୍କୁ ମହିମା ଅଲେଖ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖିଥାନ୍ତୁ, ଏମିତି ଲୋକମାନଙ୍କର ସେବା କରୁଥାନ୍ତୁ। ଆଜି ମଞ୍ଚରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ ଏବଂ ପରଜଙ୍ଗ ବିଧାୟକ ତଥା ଜିଲ୍ଲା ସଭାପତି ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଅଛନ୍ତି ଲକ୍ଷ ଲକ୍ଷ ମହିମା ଧର୍ମୀର ସମସ୍ତ ବାବା ଏବଂ ଭକ୍ତମାନଙ୍କୁ ମୋର ଭକ୍ତିମୁକ୍ତ ପ୍ରଣାମ ଜଣାଉଛି ଏବଂ ମଞ୍ଚରେ ଉପସ୍ଥିତ ଥିବା ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଇଏ ଗୋଟିଏ ଛୋଟିଆ ଜିନିଷ ନୁହେଁ। ଯେତେବେଳେ ବହୁତ ଆଗରୁ ଗୋଟେ ଗାଁର ମଠ କିମ୍ବା ମନ୍ଦିର ପାଇଁ ପଇସା ମାଗନ୍ତି ଜନସାଧାରଣ, ଆମେ ଦେବା ପାଇଁ ସେତେବେଳେ ସାହସ କରିପାରୁନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ଆପଣ ଛୋଟିଆ ଗାଁର ଯେଉଁ ସମସ୍ତଙ୍କର ଗ୍ରାମ ଦେବତୀ ଅଛନ୍ତି, ଆଜି ସମସ୍ତେ ଉଲ୍ଲାସିତ ଖୁସିରେ ଅଛନ୍ତି। ତାଙ୍କର ସାଧାରଣ ଯେଉଁ ଗ୍ରାମ ଦେବତୀ ବର୍ତ୍ତମାନ ପୁନରୁଦ୍ଧାର ହୋଇ ଜନସାଧାରଣ ଛୋଟ ପୁରପଲ୍ଲୀର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି ଯେ ଏମିତି ଆମର କାମ କରୁଥାନ୍ତୁ, ପୁଣି ଷଷ୍ଠ ଥର ଜନସେବା କରିବା ପାଇଁ ପୁଣି ସୁଯୋଗ ମିଳୁ, ପୁଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏମିତି ତାଙ୍କର ପରିବାରର ମୁଖ୍ୟ ହୋଇ ରହିଥାନ୍ତୁ। ଆଜି ଏଠି ଯେତେ ସାଧୁ ମହିମା ଗୋସାଇମାନେ ଅଛନ୍ତି, ଯୋରନ୍ଦା ଗାଦିର ଯେଉଁ ପୁନରୁଦ୍ଧାର କରାଯିବ, ଇଏ ଗୋଟିଏ ଐତିହ୍ୟ କାର୍ଯ୍ୟକ୍ରମ। ଆଜି ସାରା ବିଶ୍ୱରେ ମହିମା ଧର୍ମର ପ୍ରଚାର ପାଇଁ ଯେଉଁ ପ୍ରୟାସ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ବିଧାୟିକା ଶ୍ରୀମତୀ ନାୟକ ମହୋଦୟା।
ଧନ୍ୟବାଦ ସାଧୁମାନଙ୍କୁ, ଯେଉଁମାନେ ପୁଷ୍ପଗୁଚ୍ଛ ସହିତ, ଆଶୀର୍ବାଦ ସହିତ, ଅଙ୍ଗବସ୍ତ୍ର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଆଶୀର୍ବାଦ ଦେଇଛନ୍ତି ମଞ୍ଚ ଉପରେ। ଆମ ସହିତ ଉପସ୍ଥିତ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀ ମହେଶ ସାହୁ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ। ପ୍ରିୟ ବନ୍ଧୁଗଣ, ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ତ୍ୟାଗ, ତପସ୍ୟା, ବଳିଦାନର ପ୍ରତୀକ ତଳେ ବସିଥିବା ଏବଂ ଉପରେ ବସିଥିବା ସମ୍ମାନାସ୍ପଦ ସମସ୍ତ ସନ୍ଥ ସାଧୁଗଣ, ଯୁବ ସମାଜ, ଓଡ଼ିଶାର ତ୍ୟାଗ ତପସ୍ୟାକୁ ଆଧାର କରି ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଗତିର ସାଥୀ, ବିକାଶର ସାଥୀ, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 5T ପରେ 6 ନମ୍ବରର ଟି 6Tକୁ ସାକାର ଏବଂ ସଫଳ ରୂପାୟନ ଦେଇଥିବା ଟୁର୍ ତାର ଆମ ଓଡ଼ିଶା ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ଓଡ଼ିଶାର କୋଣ ଅନୁକୋଣରୁ ତ୍ୟାଗ, ତପସ୍ୟା, ବଳିଦାନ ସ୍ୱରୂପ, ପ୍ରତୀକ ସ୍ୱରୂପ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଏବଂ ତ୍ୟାଗ ତପସ୍ୟାକୁ ଆଧାର କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ସମସ୍ୟାକୁ ଧର୍ମାନୁଷ୍ଠାନ ଠାରୁ ଆରମ୍ଭ କରି ଗ୍ରାମ ଦେବୀ ପର୍ଯ୍ୟନ୍ତ ସମସ୍ତଙ୍କର ମନର ଭାବନାକୁ ସମ୍ମାନ ଦେଇ ଅନ୍ତରରେ ଗ୍ରହଣ କରି ବିଶ୍ୱରେ ପ୍ରତିପାଦିତ ହୋଇଥିବା ତ୍ୟାଗ ତପସ୍ୟାର ପ୍ରତୀକ ସ୍ୱରୂପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରାୟତଃ ଓଡ଼ିଶାର ଶ୍ରୀକ୍ଷେତ୍ର ପରିକ୍ରମା ପରେ ମହିମା ଗାଦି ଯୋରନ୍ଦାର ପରିକ୍ରମାର ଉନ୍ନତି ସହିତ, ପାର୍ଶ୍ୱର ଉନ୍ନତି ସହିତ ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ, ଉପାସନା ପୀଠର ଉନ୍ନତି କଳ୍ପେ 112 କୋଟି ଟଙ୍କା ପ୍ରଦାନ କରି ଏବଂ 5T ପରେ 6Tକୁ ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ଏ ଜିଲ୍ଲାକୁ ଗସ୍ତ କରି ସମସ୍ତ ଦେବାଦେବୀ, ମଠ, ମନ୍ଦିର, ଅନୁଷ୍ଠାନର ସମସ୍ତ କୋଣ ଅନୁକୋଣକୁ ପ୍ରାରମ୍ଭରୁ ଆମର କପିଳାସ ଚନ୍ଦ୍ରଶେଖରଙ୍କର ପାଦ ଦେଶରେ ଯୋରନ୍ଦା ମହିମା ଗାଦି ଆଜି ସମଗ୍ର ବିଶ୍ୱରେ ଯାହାଙ୍କର ମାନବ ସମ୍ବଳର ବିକାଶ କରିବା ପାଇଁ, ମାନବର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଯେଉଁମାନେ ଅହରହ ଉଦ୍ୟମ କରନ୍ତି, ରାସ୍ତାଘାଟରେ ବୁଲିଲା ବେଳେ ଗୋଟିଏ ବିଞ୍ଛା ଧରି ଯେତେବେଳେ ବୁଲାବୁଲି କରନ୍ତି, ତାର ବାଣୀ ଥିଲା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ। ସେଇ ତ୍ୟାଗ ତପସ୍ୟାର ପ୍ରତୀକ ସ୍ୱରୂପ ମୋ ଜୀବନ ମୂଲ୍ୟବାନ ସମଗ୍ର ଭାରତ ବର୍ଷରେ ବିଶ୍ୱରେ ପ୍ରତିଷ୍ଠିତ ହେଇଥିବା ପ୍ରତ୍ୟେକ ଜୀବନ ମୂଲ୍ୟବାନର ବିଚାର କରି ପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କର ଗରିବ ଗୁରୁବା, ଦୁର୍ଦ୍ଦଶା, ଦୁଃଖୀ, ଦରିଦ୍ର, ଯେଉଁମାନେ ମଜଦୁର ମେହନତକାରୀ ସମସ୍ତଙ୍କର କଷଣକୁ ଦୂର କରିବା ପାଇଁ ଆଜି ତାରିଖରେ ମହଜୁଦ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଅନୁମୋଦନ ଲାଭ କରି 6ଟିକୁ ଟୁର ଅର୍ଥାତ୍ ବୁଲାବୁଲି କରି ସମଗ୍ର ଓଡ଼ିଶା ପ୍ରଦେଶକୁ ଶ୍ରୀଯୁକ୍ତ ପାଣ୍ଡିଆନ ସମସ୍ତଙ୍କର ଏକ ଗାତ୍ରଦାହ ହେଇଛନ୍ତି। ସମସ୍ତେ ଈର୍ଷାନ୍ୱିତ, ସମସ୍ତେ ଧରାଶାୟୀ ହେଇଯିବେ। ଏ ପ୍ରକାର ପରିକଳ୍ପନାରେ ଆଜି ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସକଳ ସଂକଳ୍ପ ନେଇଛନ୍ତି। କଣ ସଂକଳ୍ପ ନେଇଛନ୍ତି? ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ମୋର ମୃତ୍ୟୁ ହେବା ପର୍ଯ୍ୟନ୍ତ, ମୋର ଜୀବନ ଥିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତାଙ୍କୁ ଆଜି ଗ୍ରହଣ କରିଛନ୍ତି। ଆସିଥିଲେ ପ୍ରଭାବଶାଳୀ କେତେ ଜଣ ମନ୍ତ୍ରୀ, କହୁଥିଲେ ସର୍ବଧର୍ମକୁ ଆମେ ବିଚାର କରି ପାର୍ଲାମେଣ୍ଟର ନୂତନ ଭବନ ଉଦ୍ଘାଟନ କରିବା ପାଇଁ, ଭୁଲିଗଲେ ସେଇ ମହାନ ବ୍ୟକ୍ତି। ଆଜି ସନାତନ ଧର୍ମ, ମହିମା ଧର୍ମ ବିଶ୍ୱରେ ଯାହାଙ୍କୁ ପାର୍ଲାମେଣ୍ଟରେ ହେଇଥିଲା ସେତେବେଳକୁ ନିମନ୍ତ୍ରଣ କରିବା ପାଇଁ ଭୁଲିଗଲେ, କିନ୍ତୁ ସେମାନଙ୍କର ମନ ବିଚାର କରୁଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଢେଙ୍କାନାଳ ଜିଲ୍ଲା ଏବଂ ଅବିଭକ୍ତ ମୋର ଲୋକସଭା କ୍ଷେତ୍ରକୁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରି, ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରି ସମଗ୍ର ଓଡ଼ିଶାକୁ, ବିଶ୍ୱକୁ, ମହିମା ଧର୍ମକୁ ଆଜି ବିଚ୍ଛୁରିତ କରିଛନ୍ତି, ବିସ୍ତାରିତ କରିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ମହିମା।
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଆମ ସହିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ମହିମା ଅଲେଖ, ମହିମା ଅଲେଖ। ମୁଁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ତରଫରୁ ସ୍ୱାଗତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ୱାଗତ କରୁଛି ବିଭିନ୍ନ କୋଣ ଅନୁକୋଣରୁ, ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ସମସ୍ତ ମହିମା ଧର୍ମୀ ସାଧୁ ସନ୍ଥମାନଙ୍କୁ। ସ୍ୱାଗତ କରୁଛି ଆମର ପ୍ରିୟ ସାଂସଦ ମହୋଦୟଙ୍କୁ, ପ୍ରିୟ ବିଧାୟକ ପର୍ଜଙ୍ଗ, ହିନ୍ଦୋଳ, ଢେଙ୍କାନାଳ ଏବଂ ଆମ ସମସ୍ତ ଏଇ କାର୍ଯ୍ୟକ୍ରମକୁ ଆଜି ସାକାର କରିଛନ୍ତି, ରୂପାନ୍ତରୀକରଣ କରିଛନ୍ତି 5T ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନେ। ଆପଣମାନେ ଜାଣିଥିବେ, ଢେଙ୍କାନାଳ ଜିଲ୍ଲାର ଦୁଇଟି ଦାନ ଓଡ଼ିଶା ପ୍ରତି ଅଛି। ଗୋଟିଏ ପ୍ରଥମ ଦାନ ହେଲା ମହିମା ଧର୍ମ, ଯେଉଁ ଧର୍ମ ଏକ ସମାଜବାଦୀ ବିଚାରରେ ଧର୍ମ ହୋଇଛି, ସାଧାରଣ ଲୋକଙ୍କର ଧର୍ମ, ସାଧାରଣ ଲୋକଙ୍କର ଧର୍ମ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏ କାର୍ଯ୍ୟକ୍ରମ କରିଥାଏ ମହିମା ଧର୍ମ। ସେଇ ଧର୍ମର ବିକାଶ ପାଇଁ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସବୁବେଳେ କହିଥାନ୍ତି ଯେ ସାଧାରଣ ଲୋକର କିଭଳି ବିକାଶ ହଉ, ସାଧାରଣ ଲୋକ ଭଳି ଭଲରେ ରହୁ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ସୁସ୍ଥରେ ରହନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଚାର ଏଇ ଧର୍ମ ସହିତ ଯାହାର ତାଳମେଳ ରହୁଛି, ସେଇଭଳି ମୁଖ୍ୟମନ୍ତ୍ରୀ ଆଜି ଏ ମହିମା ଧର୍ମର ବିକାଶ ପାଇଁ ଆଜି 112 କୋଟି ଟଙ୍କା ୟାର ରୂପାନ୍ତରୀକରଣ ପାଇଁ କାର୍ଯ୍ୟକ୍ରମ ଦେଇଛନ୍ତି। ସେଇଭଳି ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାର ଆସିଛନ୍ତି। ଢେଙ୍କାନାଳ ଜିଲ୍ଲା ଏକ ଗଣତାନ୍ତ୍ରିକ ଆନ୍ଦୋଳନ ଏବଂ ସ୍ୱାଧୀନତା ସଂଗ୍ରାମରେ ସାରା ରାଜ୍ୟରେ ନେତୃତ୍ୱ ନେଉଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ପରିବାରରୁ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁଠି ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟକ୍ରମ ଅଛନ୍ତି, ଆମର ବାଜିରାଉତଙ୍କ ଭଳିଆ, ତାଙ୍କ ପୀଠର ପାଇଁ ମଧ୍ୟ ଉନ୍ନତି ଦେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ମନ୍ଦିର, ମସଜିଦ, ସବୁ ଧର୍ମର ଯେଉଁ ପୁରାତନ ମନ୍ଦିର ଅବସ୍ଥା ତାକୁ ପୁନରୁତ୍ଥାନ ପାଇଁ ଆଜି ସାରା ରାଜ୍ୟରେ ଆଜି ଏକ ନୂଆ ନବୀକରଣ କାର୍ଯ୍ୟକ୍ରମ ଚାଲିଛି, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛନ୍ତି, ଆମେ ସମସ୍ତେ ଆଜି ମହିମା ଧର୍ମ ଲୋକଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିବ, ସବୁ ସାଧାରଣ ଲୋକ ପ୍ରତି ତାଙ୍କ ପ୍ରତି ଆଶୀର୍ବାଦ ରହିବ, ତାଙ୍କର ଦୀର୍ଘ ଜୀବନ ହେବ, ସୁସ୍ଥରେ ରହିବେ ଏବଂ ଓଡ଼ିଶାର ସେବା କରିବା ପାଇଁ ଆଜି ଯେଉଁଭଳି ସେ କାର୍ଯ୍ୟକ୍ରମ କରୁଛନ୍ତି, ସାରା ବିଶ୍ୱରେ ଆଜି ସବୁ କ୍ଷେତ୍ରରେ ଆଜି ଆମେ ଏକ ନମ୍ବର ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ମୁଁ ତେଣୁ ଆଶା କରିବି ଆଉ ଏଇ କାର୍ଯ୍ୟ ଧାରାକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ତାଙ୍କ ସହିତ ଦୃଢ଼ ସମର୍ଥନ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣର ବଡ଼ ଦାୟିତ୍ୱକୁ ଆମେ ସଫଳତାର ସହିତ ସମ୍ପନ୍ନ କରିଛୁ। ସେ ଆମ ସମସ୍ତଙ୍କର ପ୍ରିୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ମହିମା ଅଲେଖ, ମହିମା ଅଲେଖ। ବାବା ମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଏଠି ଭାଷଣ ଦେବା ପାଇଁ ଆସୁନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ କରିବା ପାଇଁ ମୁଁ ଆସୁଛି। ଆମେ ସମସ୍ତେ ଜାଣିଛୁ, ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ। ବହୁତ କମ ଲୋକ ଅଛନ୍ତି ଏ ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ। ଏଇ ବହୁତ କମ ଲୋକରୁ ଇମ୍ପର୍ଟାଣ୍ଟ ଲୋକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ମେ 29 ତାରିଖରେ ଆପଣମାନଙ୍କ ନିକଟରେ ପଠାଇଥିଲେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମହିମା ଗାଦିର ଉନ୍ନତିକରଣ ପାଇଁ କ'ଣ କ'ଣ ଦରକାର ସେ ଉପରେ ବିଚାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଆପଣମାନଙ୍କ ପାଖରେ ପଠାଇଥିଲେ। ଆମେ ବହୁତ କଥା ହେଲୁ, ଡିସ୍କସନ କରାଗଲା। ତାପରେ ଆପଣମାନେ 3 ଥର ଭୁବନେଶ୍ୱର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ। ଆପଣମାନେ ଆସିକି ଯୋଉ ବି ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମହିମା ଗାଦିର ରୂପାନ୍ତରୀକରଣ ପାଇଁ। 112 କୋଟି ଟଙ୍କା ପ୍ରୋଜେକ୍ଟର କାଷ୍ଟ, କିନ୍ତୁ ଏବେ ଟେଣ୍ଡର ହେଇକି ଟ୍ୟାକ୍ସ ହେଇକି ସବୁ ହେଲା ପରେ ସେଇଟା 160 କୋଟି ଟଙ୍କା ହେଇଯାଉଛି। ଆପଣମାନେ ଜାଣିଛନ୍ତି କେବେ ବି ଗୋଟେ ବହୁତ ବଡ଼ା ଧରଣାରେ କାମ କରିବାର ଅଛି, ଭଲ କାମ କରିବାର ଅଛି, ତାହେଲେ କିଛି କିଛି ଲୋକ ବିରୋଧ କରନ୍ତି, କେମିତି ଏ କାମଟାକୁ ବନ୍ଦ କରାଯିବ ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ସେମିତି କିଛି ଲୋକ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଚିଠି ବି ପଠାଇଥିଲେ, କାହିଁକି ଏତେ ଟଙ୍କା ଖର୍ଚ୍ଚ ହବ, ଏଇଠି କଣ ଲାଭ ହବ, ଏମିତି ଏମାନେ ପଠାଇଥିଲେ ଆଉ କାମଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଧର୍ମକୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସେଇ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଏଇ ମହିମା ଧର୍ମ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମ ଦୁନିଆକୁ ଭଲ ବାର୍ତ୍ତା ଦଉଛି। ସ୍ୱଚ୍ଛତା, ସରଳତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ବାର୍ତ୍ତା ଦେଇଥିବା ଏଇ ମହିମା ଧର୍ମକୁ ଆମେ ଆଗେଇକି ନେବାକୁ ପଡ଼ିବ। ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମକୁ ଆଗେଇକି ନେବାକୁ ପଡ଼ିବ। ଏଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟଟାକୁ ଆପ୍ରୁଭ କଲେ। ମହିମା ଗାଡ଼ି ସହିତ ଯୋରନ୍ଦାରେ ଥିବା ମହିମା ଗାଦି ସହିତ ସାରା ଓଡ଼ିଶାରେ ଥିବା ପାଖାପାଖି 81 ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ପାଖାପାଖି 800 ଲକ୍ଷ ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଥିବା ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଅନୁମୋଦନ ଦେଇଛନ୍ତି। ମୁଁ କେବେ ବି ଜିଲ୍ଲା ଗସ୍ତରେ ଗଲେ ଫେରିଲା ପରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପଚାରନ୍ତି, ସେଇ ଜାଗାରେ କଣ ମହିମା ମନ୍ଦିରର କିଛି ପ୍ରପୋଜାଲ ଆସୁଛି? ଯଦି ଆସିଥିବ ସେଟାକୁ ନିହାତି କରିବାକୁ ପଡ଼ିବ। ଏବେ ମୁଁ ଏଇଠି ଥିବା ବେଳେ 4-5ଟା ମନ୍ଦିରର ଉନ୍ନତିକରଣ ପାଇଁ ଦରଖାସ୍ତ ଆସିଥିଲା, ସେଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି 3 ଦିନ ଭିତରେ ଆପ୍ରୁଭ କରିକି ଜଣାଇବା ପାଇଁ। ଆଉ ଯୋଉ ବି ଜାଗାରେ ବି ରହିଯାଇଥିବ ସେଇଟାକୁ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିମା ମନ୍ଦିର କୋଉଠି ବି ଅଛି ସେଇଥିରେ ରୂପାନ୍ତରୀକରଣ ପାଇଁ ଉନ୍ନତିକରଣ ପାଇଁ ଯୋଉ ବି ଅର୍ଥ ଦରକାର ପଡ଼ିବ ସେଇଟା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ଦେବେ। ଆପଣଙ୍କର ଧର୍ମ ଯୋଉ ବି ବାର୍ତ୍ତା ଦଉଛି ସେଇଥିର ପ୍ରତୀକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ସରଳତା, ସ୍ୱଚ୍ଛତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ପ୍ରତୀକ ହେଇକି ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ମହିମା ଆଲେଖ। ମୁଁ ଏବେ ଅନୁରୋଧ କରିବି ସେ ମହାନ ଜନନାୟକ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଗାଦିର ଉନ୍ନତିକରଣର କାମଟାକୁ ହାତରେ ନା ନେଇକି ହୃଦୟରେ ନେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ମହିମା ଲେଖ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମସ୍ତଙ୍କୁ ନମସ୍କାର। ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା, ଏ ମାଟି ପବିତ୍ର, ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିଛି, ପ୍ରସିଦ୍ଧ ଆଣିଛି। ଭାରତର ସ୍ପିରିଚୁଆଲ ମ୍ୟାପରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏ ମାଟିକୁ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ମହିମା ଧର୍ମ ସରଳ ଜୀବନରେ ବିଶ୍ୱାସ କରେ, ସେ ମାଟିରେ ବିଶ୍ୱାସ କରେ, ଜଗତ କଲ୍ୟାଣରେ ବିଶ୍ୱାସ କରେ, ସାରା ବିଶ୍ୱକୁ ଏକ ପରିବାର ଭାବରେ ବିଶ୍ୱାସ କରେ। ମହାନ ସନ୍ଥ ଭୀମ ଭୋଇ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଜଗତ କଲ୍ୟାଣ ପାଇଁ ନିଜକୁ ଡେଡିକେଟ କରିବାର ଚିନ୍ତାଧାରା ମହିମା ଧର୍ମ ଆମକୁ ଶିକ୍ଷା ଦେଇଛି। ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ଆପଣମାନଙ୍କ ସହଯୋଗରେ ଯୋରନ୍ଦା ଓଡ଼ିଶା ତଥା ଭାରତର ସ୍ପିରିଚୁଆଲ ଟୁରିଜମ ମ୍ୟାପରେ ଏକ ପ୍ରମୁଖ ପୀଠ ଭାବରେ ସୁନାମ କରିବ। ଓଡ଼ିଶାର ପରିଚୟ ଆହୁରି ଉଜ୍ଜଳ ହେବ। ଆଗାମୀ ମାଘ ମେଳା ପାଇଁ, ଅଗ୍ନି ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ମହିମା ଅଲେଖ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ 5T ଅଧ୍ୟକ୍ଷ ମହୋଦୟଙ୍କୁ। ଢେଙ୍କାନାଳବାସୀ ଚିର ଋଣୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମହିମା ଧର୍ମ ପାଇଁ ଏତେ ଭଲ ପାଇବା ପାଇଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ଅଭିନନ୍ଦନର ଜୋରଦାର କରତାଳି ଏବଂ ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଢେଙ୍କାନାଳ ଶ୍ରୀମତୀ ଅର୍ଚ୍ଚନା ପୁରଣ ମହୋଦୟଙ୍କୁ, ସେ ଅଭିଭାଷଣ ଦେବେ ଧନ୍ୟବାଦର।
ମହିମା ଅଲେଖ। ସମସ୍ତଙ୍କୁ ନମସ୍କାର। ଏହି ପବିତ୍ର ଉତ୍କଳ ଭୂମିର ଯୋରନ୍ଦା ସ୍ଥିତ ଏହି ମହିମା ଧର୍ମପୀଠର ଆଜି ପ୍ରକଳ୍ପ ନିର୍ମାଣର ଭୂମି ପୂଜନ ଅବସରରେ ଆମ ପାଖରେ ଆଜି ଉପସ୍ଥିତ ରହିଛନ୍ତି ବିକାଶର ବିଶ୍ୱକର୍ମା, ନାରୀ ସଶକ୍ତିକରଣର ସୂତ୍ରଧର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଢେଙ୍କାନାଳ ଜିଲ୍ଲାବାସୀଙ୍କ ତରଫରୁ ଏବଂ ସାମ୍ନାରେ ବସିଥିବା ସମସ୍ତ ସାଧୁ ସନ୍ଥଙ୍କର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛି, ଯାହାଙ୍କର କଳ୍ପନା ଆଜି ବାସ୍ତବରେ ପରିଣତ ହୋଇଛି।
ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯୋରନ୍ଦା ମାଟି ତାର ଭୂମିଷ୍ଠ ପ୍ରଣାମ ଜଣାଉଅଛି ଏବଂ ଏହି ମହିମା ଧର୍ମର ଇତିହାସରେ ଚିରଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏବଂ ଆମ ସହିତ ଉପସ୍ଥିତ ରହିଛନ୍ତି ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଯାହାଙ୍କର ଅଗାଢ଼ ପ୍ରଚେଷ୍ଟା ଏବଂ ଉଦ୍ୟମ ପାଇଁ ଆଜି ଓଡ଼ିଶାର ଉନ୍ନତି ଦିଗରେ ଆଗେଇ ଚାଲିଛି, ଯାହାଙ୍କୁ କି ବିରାଟ ଝଞ୍ଜା, ବାରିପାତର ଆଘାତ ଏବଂ କରିବା ସହିତ ଧନ୍ୟବାଦ ଅର୍ପଣ କରୁଅଛି। ଏବଂ ଆଜି ଏଠାରେ ମଞ୍ଚାସୀନ ଅତିଥି ରୂପରେ ଆମର ଅଛନ୍ତି ସମ୍ମାନିତ ଅତିଥି ଇସ୍ପାତ ଖଣି ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ ଏବଂ ମାନ୍ୟବର ବିଧାୟକ ପର୍ଜଙ୍ଗ ତଥା ଜିଲ୍ଲା ସଭାପତି ମହୋଦୟ ଏବଂ ମାନ୍ୟବର ବିଧାୟକ ସଦର ମହୋଦୟ, ମାନ୍ୟବର ବିଧାୟିକା ହିନ୍ଦୋଳ ମହୋଦୟା ଏବଂ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ଆପଣମାନଙ୍କର ସହଯୋଗରେ ଆଜିର ଏହି ମଞ୍ଚ ସାଫଲ୍ୟମଣ୍ଡିତ ହେବାକୁ ଯାଉଅଛି। ତେଣୁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଜଣାଉଅଛି। ଏବଂ ସାମ୍ନାରେ ବସିଥିବା ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ନ୍ୟାସୀମାନଙ୍କୁ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ, ଯୁବ ସଭାପତି, ମହିଳା ସଭାପତି ଏବଂ ସମସ୍ତ ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟକୁ ଏଇଠି ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଦୀପ ଆଶୀର୍ବାଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ପହଞ୍ଚିବା ଦରକାର।
ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ମହିମା ଗାଦିରେ ମୁଖ୍ୟମନ୍ତ୍ରୀ ଏ ଯଦି ଦେଖିବା ଚିତ୍ର ପୁରା ଅଭିଭାଷଣ ରଖିବେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ସଭାସ୍ଥଳର ଦୃଶ୍ୟ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ଦେଖାଉଥିଲୁ। ନୂଆ ରୂପ ପାଇବ ଯୋରନ୍ଦା ଗାଦି, ମୁଖ୍ୟମନ୍ତ୍ରୀ ଏଇଠି ପହଞ୍ଚିଛନ୍ତି ଏବଂ ଏ ଯୋରନ୍ଦା ଗାଦିକୁ ଗୋଟେ ଭିନ୍ନ ରୂପ, ଗୋଟେ ନୂଆ ରୂପ ଦିଆଯିବା ଉଦ୍ଦେଶ୍ୟ ରହିଛି। ମହିମା ଧର୍ମକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ରହିଛି ଏବଂ ସାଧୁ ସନ୍ଥମାନଙ୍କୁ ଗୋଟେ ନୂଆ ଦିଗ ଦେବା ଉଦ୍ଦେଶ୍ୟ ରହିଛି। ଏ ଭବ୍ୟ ମନ୍ଦିର ନିର୍ମାଣ, ଏହା ସହିତ ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିରର ଉନ୍ନତିକରଣ କରାଯିବାର ଉଦ୍ଦେଶ୍ୟ ରହିଛି। ଏହା ସହିତ ଏହି ମନ୍ଦିର ନିକଟରେ ପୋଖରୀ, ପାର୍କ, ମହିମା ପାଠାଗାର, ମ୍ୟୁଜିୟମ ଏସବୁ କରାଯାଇ ସମ୍ପୂର୍ଣ୍ଣ ଭାବରେ ଯୋରନ୍ଦା ଗାଦିକୁ ଗୋଟେ ନୂଆ ଚିତ୍ର ଦିଆଯିବା, ନୂଆ ରୂପ ଦିଆଯିବାର ଉଦ୍ଦେଶ୍ୟ ରହିଛି। ଏଠି ସଭାସ୍ଥଳର ଦୃଶ୍ୟ ଆପଣ ଦୀର୍ଘ ସମୟ ଧରି ଦେଖୁଥିଲେ, କିଭଳି ଭାବରେ ସଭାସ୍ଥଳରେ କରତାଳିରେ ପୁରା ପରିବେଶ ଫାଟି ପଡ଼ୁଛି। ହଜାର ହଜାର ସଂଖ୍ୟାରେ ମହିମା ଧର୍ମାବଲମ୍ବୀ ଏବଂ ସାଧୁସନ୍ଥ, ସ୍ଥାନୀୟ ଲୋକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଆଭାସ, ସେଇ ଶୁଭେଚ୍ଛା ଏବଂ ଇ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଗୋଟେ ନୂଆ ରୂପ ପାଇବ ଯୋରନ୍ଦା ଗାଦି, କାରଣ ଗତ କିଛି ମାସ ତଳେ ଯୋରନ୍ଦା ଗାଦିକୁ ପରିଦର୍ଶନ କରିଥିଲେ 5T ଅଧ୍ୟକ୍ଷ, ମହିମା ଗାଦି ପରିଦର୍ଶନ କରିଥିଲେ ଭି.କେ. ପାଣ୍ଡିଆନ ଏବଂ ଭି.କେ. ପାଣ୍ଡିଆନଙ୍କୁ ଭେଟିଥିଲେ। ଯଦି ଦେଖିବା ସାଧୁ ସନ୍ନ୍ୟାସୀ ଅନେକ ଭେଟିଥିଲେ ଏବଂ ଅନେକ ଦାବି ଉପସ୍ଥାପନ କରିଥିଲେ, ଉନ୍ନତିକରଣ ନେଇ ଦାବି କରିଥିଲେ ମହିମା ସାଧୁ, ମହିମା ଧର୍ମ ଅନୁଗତମାନେ। ଆଉ ସେମାନଙ୍କ ଦାବି ସମ୍ପର୍କରେ 5T ଅଧ୍ୟକ୍ଷ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଥିଲେ ଏବଂ ଏହାପରେ ଏ ପ୍ରକଳ୍ପର ମଞ୍ଜୁରୀ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏ ପ୍ରକଳ୍ପ ନୂଆ ରୂପ ନେବାକୁ ଯାଉଛି, ମହିମା ଗାଦିର ବିକାଶ ହେବାକୁ ଯାଉଛି। ଏ ପ୍ରକଳ୍ପଗୁଡ଼ିକ ମହିମା ପ୍ରେମୀ ଏବଂ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବ। ଓଡ଼ିଶାର ହଜାର ହଜାର ମହିମା ପ୍ରେମୀ ଏବଂ ପର୍ଯ୍ୟଟକମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠିକି ଆସିବେ, ଏହାର ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିବେ। ମହିମା ଗାଦିକୁ ଆହୁରି ଆକର୍ଷିତ କରାଯିବ, ମହିମା ଧର୍ମର ଆହୁରି ପ୍ରଚାର ହେବ ଏବଂ ଗୋଟେ ନୂଆ ଦିଶା ଯୋଗାଇବାର ଏ ଲକ୍ଷ୍ୟ ରହିଛି। ୟାକୁ ନେଇକି ପୁରା ଚିତ୍ର ଆପଣ ଦେଖୁଥିଲେ ସଭାସ୍ଥଳର କାର୍ଯ୍ୟକ୍ରମ, ଯେଉଁଠି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ସେଇଠି ଉପସ୍ଥିତ ଅଛନ୍ତି।